ସହରକୁ ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ସହରର ମଧ୍ୟଭାଗରେ ରାମାଲିଙ୍ଗା ପାର୍କର ଉଦ୍ଘାଟନ କରି ଉଦାହରଣ ସାଜିଛି ନଗର ନିଗମ। କିଛିଦିନ ହେଲା ରେଶମୀ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଖଡ଼ାସିଂସ୍ଥିତ ବିଦେଶୀ ମଦ ଦୋକାନ, ରାମଲିଙ୍ଗା ପାର୍କ ନିକଟ ଦେଶୀ ମଦ ଦୋକାନଗୁଡ଼ିକ ସରକାରୀ ଜାଗାରେ ଥିବାରୁ ଉଚ୍ଛେଦ କରାଯାଇଥିଲା। ସେଭଳି ଗତକାଲି ଖଲାସୀ ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଡ୍ରେନେଜ୍ ଉପରେ ନିର୍ମାଣାଧୀନ ହେତୁ ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି। ଖଲାସୀ ସାହିରେ ଡ୍ରେନେଜ୍ ନିର୍ମାଣ କାର୍ଯ୍ୟ କରାଯିବ, ତେଣୁ ଉକ୍ତ ସାହିରେ 20ଟି ଘରର ସମ୍ମୁଖ ଭାଗକୁ ଭଙ୍ଗାଯାଇଛି। ସହର ଭିତରେ ଥିବା ବେନିୟମ ଭାବରେ ନିର୍ମାଣାଧୀନକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ପଣ୍ଡା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।